ଜାତୀୟ ଗଣମାଧ୍ୟମର ସର୍ଭେ ଅନୁସାରେ ଭାରତରେ 60% 13ରୁ 19 ବର୍ଷ ବୟସର ପିଲାଙ୍କ ଉପରେ ଫିଲ୍ମ ଷ୍ଟାରଙ୍କର ପ୍ରଭାବ ରହେ ଏବଂ ଏହି ପ୍ରଭାବ ଅତ୍ୟଧିକ ପରିମାଣରେ ରହିଥାଏ। 30% ଯୁବକ ଯୁବତୀ ନିଜ ପସନ୍ଦର ଫିଲ୍ମ ଷ୍ଟାରଙ୍କ ଭଳି ଚାଲିବାକୁ ପସନ୍ଦ କରନ୍ତି। ସେମାନେ କ'ଣ ପିନ୍ଧୁଛନ୍ତି ତାକୁ ଦେଖି ପିନ୍ଧିବା ପାଇଁ ପସନ୍ଦ କରନ୍ତି ଏବଂ ତାଙ୍କର ଆଟିଟ୍ୟୁଡ୍ ବା ଶୈଳୀକୁ ଅନୁସରଣ ମଧ୍ୟ କରନ୍ତି। ତାର ନଜିର ଆପଣ ଆପଣଙ୍କ ପରିବାରରେ ମଧ୍ୟ ଦେଖିଥିବେ। 80% 13ରୁ 19 ବର୍ଷ ବୟସର ଝିଅ ତାଙ୍କ ପସନ୍ଦର ହିରୋଇନଙ୍କ ସହ ସେମାନଙ୍କ ଚେହେରାକୁ ତୁଳନା କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟିନ୍ ଏଜର୍ସ ଗର୍ଲ ରହିଛନ୍ତି ବା ଝିଅ ରହିଛନ୍ତି, ତାଙ୍କ ମୁହଁକୁ, ତାଙ୍କ ଚେହେରାକୁ ହିରୋଇନ ମାନଙ୍କର ମୁହଁ ସହିତ ତୁଳନା କରନ୍ତି। 25% 13ରୁ 19 ବର୍ଷ ବୟସର ଝିଅ ନିଜ ପସନ୍ଦର ଫିଲ୍ମ ଷ୍ଟାରଙ୍କର ସବୁ କଥା ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ସେମାନେ ଭଲ ବିଜ୍ଞାପନ କରନ୍ତୁ ବା ଖରାପ ବିଜ୍ଞାପନ, ସେମାନେ ଭଲ କାମ କରନ୍ତୁ ବା ଖରାପ କାମ। 44% କିଶୋର ନିଜ ପସନ୍ଦର ଫିଲ୍ମ ଷ୍ଟାରଙ୍କ ପରି ହେୟାର ଷ୍ଟାଇଲ ରଖିବାକୁ ପସନ୍ଦ କରନ୍ତି। ସେମାନେ ଯେଉଁ ଫିଲ୍ମ ଷ୍ଟାରଙ୍କୁ ଦେଖିଥିବେ, ଭଲ ପାଉଥିବେ, ତାଙ୍କ ପରି ହେୟାର ଷ୍ଟାଇଲ ମଧ୍ୟ ସେମାନେ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମିତି ହେୟାର ଷ୍ଟାଇଲ କରିବା ପାଇଁ ଦୋକାନୀଙ୍କୁ ମଧ୍ୟ କହିଥାନ୍ତି। ବାପା ମାଙ୍କ କଥାଠାରୁ ଫିଲ୍ମ ଷ୍ଟାରଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତି ଟିନ୍ ଏଜର୍ସ ବା 13ରୁ 19 ବର୍ଷ ବୟସର ଯୁବବର୍ଗ କୁହନ୍ତୁ। ସେମାନଙ୍କ ମନରେ ଅଧିକ ପ୍ରଭାବ ଥାଏ ଫିଲ୍ମ ଷ୍ଟାର ବା ତାରକାଙ୍କ କଥା ଉପରେ। ବିଜ୍ଞାପନ ଦେଖି ବା ଆଡଭର୍ଟାଇଜମେଣ୍ଟ ଦେଖି 51% 13ରୁ 19 ବର୍ଷର ଯୁବକ ଯୁବତୀ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତି। ଫିଲ୍ମ ଷ୍ଟାର ବ୍ୟବହାର କରୁଥିବା ଜିନିଷକୁ ଟିଭିରେ ଦେଖିବା ପରେ ସେମାନେ ସେଇ ଜିନିଷ କିଣିବା ପାଇଁ ଯାଆନ୍ତି। ନିଜ ପସନ୍ଦର ଫିଲ୍ମ ଷ୍ଟାରଙ୍କର ଗୋଟିଏ ବିଜ୍ଞାପନର ପ୍ରଭାବ 163 ଦିନ ପର୍ଯ୍ୟନ୍ତ ସେମାନଙ୍କ ମୁଣ୍ଡରେ ରହେ। ଏହା ଗୋଟିଏ ବିଶେଷଜ୍ଞଙ୍କ ଟିମ୍ ଯେଉଁ ସର୍ଭେ କରିଥିଲେ, ସେଥିରୁ ଏ ତଥ୍ୟ ସାମ୍ନାକୁ ଆସିଛି। 71% 40 ବର୍ଷରୁ ଅଧିକ ମହିଳା ପୁରୁଷ ନିଜ ପସନ୍ଦର ଫିଲ୍ମ ଷ୍ଟାରଙ୍କ କଥାରେ ପ୍ରଭାବିତ ହୁଅନ୍ତି। କେବଳ ଟିନେଜର୍ସ ନୁହେଁ, 40 ବର୍ଷ ଉପରେ ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଫିଲ୍ମ ଷ୍ଟାରଙ୍କ ପ୍ରଭାବ ରହିଥାଏ। ତେଣୁ ବିଜ୍ଞାପନ କରିବା ସମୟରେ ଫିଲ୍ମ ଷ୍ଟାର ମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ବିଶେଷଜ୍ଞମାନେ ବାରମ୍ବାର ପରାମର୍ଶ ଦେଇଛନ୍ତି। କିନ୍ତୁ ସେଇ ପରାମର୍ଶକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ।